ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଚାଣକ୍ୟଙ୍କର ଗୋଟେ ଶ୍ଲୋକରୁ। କ'ଣ ନା, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଞ୍ଚୁକା। ଅର୍ଥ, ରୂପ ଯୌବନ ସମ୍ପନ୍ନା, ରୂପ ସୁନ୍ଦର, କନ୍ଦର୍ପ ଭଳି ସୁନ୍ଦର ହେଇଥିବ ଦେଖିବା ପାଇଁ, କନ୍ଦର୍ପ ହେଇଥାଉ ପଛେ କନ୍ଦର୍ପ ଭଳି ସୁନ୍ଦର ହେଇଥିବ। ବିଶାଳ କୂଳ ସମ୍ଭବା, ବିଶାଳ କୂଳରେ ସେ ଜନ୍ମ ହେଇଥିବ। ବିଶାଳ କୂଳ କହିଲେ ଉଚ୍ଚ କୂଳରେ। ଜେଜେବାପା କଲେକ୍ଟର ଥିଲେ, ସେ ବାପା ସେ ଅମକି ବଡ଼ ଅଫିସର ଥିଲେ, ନତୁବା ସେ ଅମକି ଶ୍ରେଷ୍ଠ ଜାତିରେ ଜନ୍ମଗ୍ରହଣ କରିଥିଲେ। ବିଶାଳ କୂଳ ସମ୍ଭବ, ବଡ଼ କୂଳରେ ଜନ୍ମ ହେଇଥାଉ ବରଂ, ଉଚ୍ଚ କୂଳରେ ଜନ୍ମ ହେଇଥାଉ ବରଂ, କିନ୍ତୁ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଞ୍ଚୁକା। କ'ଣ ୟାର ଅର୍ଥ? ଯଦି ପିଲାଠାରେ ବିଦ୍ୟା ନାହିଁ, ପୁଅଠାରେ ବିଦ୍ୟା ନାହିଁ, ତାହେଲେ ସେ ପଳାସ ଫୁଲ ଦେଖିବାକୁ ସିନା ସୁନ୍ଦର, କିନ୍ତୁ ବାସନା ତା ଦେହରେ କ'ଣ ପଳାସ ଫୁଲରେ ଥାଏ ନା? ସେଣ୍ଟ ନଥାଏ, ବାସନା ନଥାଏ, ବାସେନି। ସେଇଥିପାଇଁ ତାକୁ ଆଦର କେହି କରନ୍ତି ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଛନ୍ତି। କୂଳରେ ପିଲା ଜନ୍ମ ହବ, ପୁଅ ଜନ୍ମ ହବ, ପୁଅ ଜନ୍ମ ହେଇ ସୁନ୍ଦର ଦେଖିବାକୁ ହେଇଥିବ, ଉଚ୍ଚ କୂଳରେ ଜନ୍ମ ହେଇଥିବ, ଯଦି ପିଲାଠାରେ ବିଦ୍ୟା ବୁଦ୍ଧି ସଂସ୍କାର ସଭ୍ୟତା ନାହିଁ ନା, ତାହେଲେ ସେ ପଳାସ ଫୁଲ ଭଳିଆ ଦେଖିବାକୁ ସୁନ୍ଦର, କିନ୍ତୁ ସେଣ୍ଟ ନାହିଁ। ଗୋଟିଏ କଥାର ବିଷୟରୁ ଆଲୋଚନା କରିବା। ପୁଅ ବାହାରିଥାଏ ଅଫିସ ଯିବା ପାଇଁ। ବୁଢ଼ା ବାପ 80 ବର୍ଷର ବୃଦ୍ଧ ଦାଣ୍ଡ ପିଣ୍ଡାରେ ବସିଥାଏ। ଏଇ ସମୟରେ ପୁଅ ବାହାରିଛି, ମୋଟର ସାଇକେଲ ଷ୍ଟାର୍ଟ କରୁଛି। ବାପ ପଚାରିଲା, ଧନରେ କୁଆଡ଼େ ବାହାରୁଛୁ? ବୋଲେ କୁଆଡ଼େ ଯାଉଛୁ? ନା ବାପା, ଯାଉଛି ବ୍ୟାଙ୍କ, ବାହାରିଲିଣି ପରା, ଅଫିସ ଟାଇମ୍ ହେଇଗଲାଣି, ବ୍ୟାଙ୍କ ଯାଉଛି। ନା ଯାଉଛୁ ଯେ, ଆଚ୍ଛା ହଉ ହଉ, ବାହାରିଲୁଣି ତୁ? ନା ହଁ। ଖାଇ ପିଇକି ଯାଇଛୁ ନା? ହଁ, ଖାଇଛି ପିଇକି ଯାଇଛି। ଟିଫିନ୍ ଫିଫିନ୍ ନେଇଛୁ ନା? ଆସୁନା ତ ତୁ ଖରାବେଳେ ଗାଧୁଆବେଳେ ଆସୁନା, ନେଇକି ଯାଇଛୁ ନା? ହଁ ହଁ, ନେଇକି ଯାଇଛି ସବୁ। ଏତେ କଥା କ'ଣ ପଚାରୁଛ? ନା ଆଚ୍ଛା ଆଚ୍ଛା ହଉ। ଏଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛାତ ଉପରେ ଗୋଟେ କୁଆଟେ ରାବ ଦେଇଦେଲା। ଗୋଟେ କୁଆ ଯେତେବେଳେ ରାବ ଦେଇଛି, ବାପ ଏଇ ସମୟରେ ପୁଆକୁ ଅଟକେଇ ଦେଲା। ର ନା କ'ଣ ନା ର, ଟିକେ ଟିକେ ରହିଯା। ନା କାହିଁକି? ମୋତେ କ'ଣ ମୋ ଡେରି ହେଲାଣି, ଟାଇମ୍ ହେଇଗଲାଣି, ସହଜେ ତ ବିଳମ୍ବ ହେଲାଣି, ଲେଟ୍ ହେଲାଣି, ପହଞ୍ଚିବି ବ୍ୟାଙ୍କରେ, ସାଡ଼େ ବ୍ୟାଙ୍କର କର୍ମଚାରୀ ମୁଁ, ଡେରି ହେଇଗଲାଣି। ବାପ କହିଲା, ଏରେ କୁଆଟା ବୋବେଇଲା ପରା, କ'ଣ ନା କ'ଣଟା ବୋବଉଛି? ବାପା ଜାଣିନି କ'ଣଟା ବୋବେଇଛି, ଜାଣିଥିଲେ ବି ତଥାପି ପୁଅକୁ ପଚାରିଲା, କହିଲା ଏରେ ର ର, କ'ଣ ଛାତ ଉପରେ କିଏ କିଏ ବୋବଉଛି, କ'ଣଟା କିଏ ବୋବେଇଲା ରେ? ପୁଅ କହିଲା, ବାପା ଛାତ ଉପରେ, ଓହୋ, ଆଉ ସେ କୁଆଟା ବୋବଉଛି, କୁଆଟା।
ଷ୍ଟାର୍ଟ ଗାଡ଼ି ମାରିବାକୁ ଯାଉଛି, ବାବା କହିଲା, ଇରେ ର ର ର ର ର, ଇରେ କହ ପରା, ଉପରେ କିଏଟା ବୋବଉଛି? ସେ କିଏ କ'ଣ ବୋବଉଛି? ନା ବାପା କହିଲି ପରା, କୁଆଟା ବୋବଉଛି। କ'ଣ ଏତେ ଥର ତମେ ପଚାରୁଛ? ହଁ, ଡେରି ହେଇଗଲାଣି, ମୁଁ ଯାଏ, ରୁହ। ତମର ତ କିଛି କାମ ଧନ୍ଦା ନାହିଁ ନା, ବସିଛ ପିଣ୍ଡାଟାରେ ଖାଲି, ଆଉ ମୋର ସାଢ଼େ ଡେରି ହେଲାଣି। ବାପ ପୁଣି ପଚାରିଲା, ହଉ ହଉ ହଉ, ଆଉ ଥରେ କହ, ସେ କ'ଣଟା ବୋବଉଛି ଟିକେ ବାପା କହିଦେଇକି ଯା। ପୁଅ ଆଉ ସମ୍ଭାଳି ପାରିଲା ନାହିଁ, ମୋଟର ସାଇକେଲ ଷ୍ଟାଣ୍ଡ ମାରି ଦେଇକିରି ବାପା ପାଖରେ ଆସିକି ପହଞ୍ଚିଲା। ଦିଟା ହାତର ଆଙ୍ଗୁଠିକି ଧରି ବାପା ଆଖିରେ ଗେଞ୍ଜିଲା, କ'ଣ ଆଖିକି ତମର ଦେଖାଯାଉନି? ଦେଖାଯାଉନି? ଆଖି ଫୁଟିଗଲାଣି କି? ଏରେ କହିଲି ପରା, କୁଆ କୁଆ କୁଆଟା ବୋବଉଛି ଛାତ ଉପରେ। ବାପା ଆଖିରୁ ଦୁଇଟା ବାର ଲୁହ ଗଡ଼େଇ ଦେଲା। ପୁଅ ଏତିକି କହିକି ମୋଟର ସାଇକେଲ ଷ୍ଟାର୍ଟ ମାରିକି ବାହାରିଥିଲା, ବାପ ଧଇଲା ପୁଅର ମୋଟର ସାଇକେଲ ହ୍ୟାଣ୍ଡେଲ। ର, କୁଆଡ଼େ ଯାଉଛୁ? ନା ଡେରି ହେଲାଣି, ଛାଡ଼ ଛାଡ଼ ମତେ। ନା ର, ଯିବୁ ପଛରେ, ଯା ଘରକୁ ଯା। ଘରେ ମୁଁ ଯୋଉ ଘରେ ଶୋଉଛି, ଯୋଉ ଖଟ ଉପରେ ଶୋଉଛି, ସେ ଖଟ ତଳେ ଗୋଟେ ବାକ୍ସ ଅଛି, ଯା ଆଣେ। ପୁଅ ଭାବିଲା, ଏଇ ବାପା ବାକ୍ସ କଥା କହିଲାଣି, ସାନ ଭାଇଟା ମୋର ଅଛି, ତାକୁ କହିନି ତ, ଆଉ ମୋତେ କହିଲାଣି, ଆଜି ପଛେ ଅଫିସ ଛୁଟି ନେଇଯିବି ନେଇଯିବି, ବ୍ୟାଙ୍କରେ ଆଜି ଯିବିନି, ବାକ୍ସ କଥା କହିଲାଣି ମାନେ ବୁଢ଼ା ବହୁତ ଟଙ୍କା ପଇସା କି ସୁନା ଫୁନା ରଖିଦେବ, ଶେଷ ବେଳା ବାପାର ହେଲାଣି ତ, ତେଣୁ ମୋତେ ବୋଧେ ଦେଇ ଯାଇକି ଯିବ। ଇଏ କଥା ଭାବିକି ପୁଅ ସେଇଠି ଗାଡ଼ି ବନ୍ଦ କରିଦେଇ ଗଲା। ଯାଇକି ଯୋଉ ଘରେ ବାପ ଶୁଏ ବା ବୁଢ଼ା ଶୁଏ ଖଟ ଉପରେ, ଖଟ ତଳେ ଦେଖିଲା, ସତକୁ ସତ ବାପ ଯାହା କହିଥିଲା ବାକ୍ସଟେ ଅଛି, ବହୁତ ଗେଞ୍ଜା ହେଇକି ଗୋଟେ ସାଇଡ଼କି ଅଛି। ତେଣୁ ସେଇ ବାକ୍ସଟା କହିଲା, ଏଇ ବାକ୍ସଟା କ'ଣ କରିବି ବାପା? ନା ସେଇ ବାକ୍ସଟା ମୋ ପାଖକୁ ନେଇକି ଆ, ତତେ ଆଜି ମୁଁ ଦେବି। ଖୁସି ହେଇଗଲା, ଆନନ୍ଦରେ ଗଦଗଦ ହେଇଗଲା ପୁଅ। ବାପା ଆଜି ମତେ ଦବ, ଯାଉ କେହି କୁଆଡ଼େ ନାହାନ୍ତି, ସାନ ଭାଇ ନାହିଁ, ପଳେଇ ଯାଇଛି ଅଫିସ, ମତେ ବାପା ଆଜି ଦବ। ବାପା କହିଲା, ଧନରେ ସେ ବାକ୍ସ ତତେ ଆଜି ମୁଁ ଦେବି, ବାକ୍ସ ଆଣେ ମୋ ପାଖକୁ। ପୁଅ ନେଇକି ବାକ୍ସ ଦେଇଦେଲା। କହିଲା, ବାପା କ'ଣ ଦେବେ? ଆଜି ଯାକେ ମୋତେ ବାକ୍ସ କଥା କହିନଥିଲେ, ଆଜି କହୁଛନ୍ତି। ଆଉ କିଛି ମୋ କଥା ଧରନି ବାପା, କ'ଣ ଗୋଟା କହିଦେଲି, ମୋତେ ସାଡ଼େ ଟାଇମ୍ ହେଇଯାଉଥିଲା ତ ଅଫିସ ଯିବାକୁ, ବ୍ୟାଙ୍କ ଯିବା ପାଇଁ, ରାଗିକିରି କ'ଣ ଟିକେ କହିଦେଲି ତ, ସେଗୁଡ଼ା ମନରେ ଧରିବନି। ଆଉ କ'ଣ ସେ ବାକ୍ସ ରଖିଛ? ଦେଲ ଦେଲ, କ'ଣ ରଖିଛ ମୋତେ ଦେବ? ନା ହଁ ଦେବି, ତତେ ଦେବି ପରା, ଆଣିବାକୁ କହିଲି ତୁ ଆଣିଲୁ, ବାକ୍ସର ବିଷୟ ଯେତେବେଳେ କହିଲିଣି, ଆଉ ବାକ୍ସଟା ତୁ ଆଣିଲୁଣି, ଦେବି ତତେ ନିଶ୍ଚିତ। ନା କ'ଣ ଦେବେ ବାପା? ସୁନା ନା ଟଙ୍କା ନା ବ୍ୟାଙ୍କ ଚେକ୍, କ'ଣ ଦେବେ ହେ ବାପା? ନା ଦଲିଲ ଦେବେ ନା ଜମି ବାଡ଼ିର କ'ଣ ଦେବେ? ଆଉ କେଉଁଠି କ'ଣ କିଣିଛନ୍ତି? ନା ଦେବି ରହ। ବୁଢ଼ା ବାପ ବାକ୍ସ ଅଣ୍ଟାରୁ ଚାବି କାଢ଼ିଲା, କାଢ଼ିକିରି ବାକ୍ସ ଖୋଲିକି ଗୋଟେ ଡାଇରୀଟା ବାହାର କଲା। ବୁଢ଼ା ଯେତେବେଳେ ଡାଇରୀ ବାହାର କରିଛି, ପୁଅ କହିଲା, କାହିଁ ସୁନା ତ ନାହିଁ ଏ ବାକ୍ସଟାରେ, ଖାଲି ଡାଇରୀଟା ପଡ଼ିଛି, ସୁନା ନାହିଁ କି ଟଙ୍କା ନାହିଁ କି ଜମି ବାଡ଼ିର ପଟା ଫଟା କିଛି ନାହିଁ, ଦଲିଲ ନାହିଁ, ଏ କ'ଣ ଘଟଣା କ'ଣ? କ'ଣ ଡାଇରୀଟା ବୁଢ଼ା ବାହାର କଲା। ଓ କାହାକୁ କେତେ ବୋଧେ ବାପା ଦେଇଥିବେ କରଜ, କାହାକୁ 5 ଲକ୍ଷ 10 ଲକ୍ଷ ଦେଇଥିବେ କି, ସବୁ ଯାକ ମୋତେ ହିସାବ ଦେବି, ଅମକି ସାହୁ ଘରେ ଅମକିକୁ ଦେଇଛି ଏତିକି ଟଙ୍କା, ତୁ ହେଇ ଲେଖା ହେଇକି ଅଛି, ସେ କରଜ ଗୁଡ଼ିକ ତୁ ସବୁ ଆଦାୟ କରିବୁ, ବୋଧେ ସେଇ କଥା ବୋଧେ କହିବେ ନା କ'ଣ। ଆଉ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମ ଭିତରେ ଏଭଳି ଆଜିକାଲି ଉତ୍କଣ୍ଠା ଏମିତି ନଥାଏ, ଉତ୍କଣ୍ଠା ଥାଏ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି। ତେଣୁ ଯେତେବେଳେ ଡାଏରୀଟା ଖୋଲି ଦେଇଛନ୍ତି ବୁଢ଼ା କହିଲେ ରହ, ଡାଏରୀଟା ଖୋଲିଲା ବେଳେ ବାପା କହିଲେ, ଧନରେ ସେ ଏତିକି ପେଜ ଏତିକି ପୃଷ୍ଠା ବାହାର କର। ନା ବାପା ବାହାର କଲି। ନା ବାହାର କଲୁ, ଉପରେ ଦେଖେ କ'ଣ ଲେଖାଯାଇଛି। ନା ଲେଖାଯାଇଛି ଆଜିଠାରୁ କ'ଣ 40 ବର୍ଷ ତ 50 ବର୍ଷ ତଳର କଥା ଲେଖାଯାଇଛି, ଆହୁରି 60 70 ବର୍ଷ ତଳର କଥା ଲେଖାଯାଇଛି। ନା ହଁ ତ ଖୋଲ ତାକୁ। ସେତେବେଳେ ନା କେତେ ବର୍ଷ ତଳ? ନା ନାଇଁ 60 ବର୍ଷ ତଳର ଇଏ କଥା ଲେଖାଯାଇଛି, ଏତିକି ବର୍ଷ ତଳର। ନା କ'ଣ ଲେଖାଯାଇଛି? ନା ଏଇ ତାରିଖରେ ଏଇ ବାରରେ କ'ଣ ହେଇଛି? ନା ଧନ ମୁଁ କହୁଛି ଶୁଣ, ଦେ ସେ ଡାଇରୀ। କହିଲେ ଧନରେ ଆଜିକି 60 ବର୍ଷ ତଳେ ସେତେବେଳେ ତୁ ଛୁଆଟେ ହେଇଥାଉ, ଖନି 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 କରି ପ୍ରଥମ କରି ଜନ୍ମ ହେଇଥାଉ, ମୋର ପ୍ରଥମ ସନ୍ତାନ ତୁ, ଖନି ଖନି କଥା କହୁଥାଉ, କଥା ସ୍ପଷ୍ଟ କହିପାରୁନଥାଉ, ତତେ ମୁଁ କାଖେଇ ଥାଏ, ତତେ ମୁଁ ଧରିଥାଏ। ଆଉ ଧରିଥିବା ଅବସ୍ଥାରେ ସେଇଦିନ ଏତିକି ତାରିଖ ଦିନ, ଏତିକି ମସିହା, ଏତିକି ତାରିଖରେ, ଏତିକି ବାରରେ, ଏତେଟା ସମୟରେ, ସେ ସମୟରେ ଆମର ସେତେବେଳେ କୋଠା ଘର ନଥିଲା, ଛାତ ନଥିଲା, ଚାଳ ଘର ଥିଲା। ସେ ଚାଳ ଘର ଉପରେ ଗୋଟେ କୁଆଟେ ବସିଥିଲା। ଆଜି ଯେମିତି କୁଆଟେ ଛାତ ଉପରେ ବସିଛି, ସେଦିନ ସେ କୁଆଟା ଛାତ ଉପରେ ବସିଥିଲା। ଆଉ ସେ କୁଆଟା ଯେତେବେଳେ ବୋବେଇ ଦେଲା ନା, ମୁଁ ଧନରେ ତତେ ତୁ ଛୁଆଟେ ହେଇଥାଉ, 3 ବର୍ଷ 3.5 ବର୍ଷର ହେଇଥାଉ କି 4 ବର୍ଷ ଅତି ବେଶୀରେ ହେବ ହେଇଥାଉ, ତତେ ମୁଁ କାଖେଇ ଥାଏ। ଆଉ ତୁ ସେତେବେଳେ ମୋତେ ପଚାରିଦେଲୁ, ହେ ବାପା ଇଏ କ'ଣ ବୋବଉଛି, ବାପା ଇଏ କ'ଣ ଇଏ ବୋବଉଛି? ମୁଁ କହିଲି ବାପୁରେ ଇଏ କୁଆ ବୋବଉଛି। ଚାଳ ଉପରେ ବସି, ଗରିବ ଘର ଆମର ଥିଲା, ଚାଳ ଘର ଥିଲା, କୋଠା ଘର ନଥିଲା। ମୁଁ କହିଲି ବାପୁରେ ଇଏ କୁଆଟେ ଚାଳରେ ବସିକି ବୋବଉଛି ରେ ବାପା, କୁଆ ବୋବଉଛି। ତୁ ପୁଣି ମୋତେ ପଚାରିଲୁ, ବାପା ଇଏ ଚାଳ ଉପରେ କ'ଣ ବୋବଉଛି? ମୁଁ ସେତେବେଳେ ପୁଣି ତତେ କହିଲି, ଧନରେ ଏ ଚାଳ ଉପରେ କୁଆ ବୋବଉଛି, କୁଆ ବୋବଉଛି। ପୁଣି ତୁ ମୋତେ ଆଉ ଥରେ ପଚାରିଲୁ, ଏ ବାପା ଏ ଚାଲ ଉପରେ ସିଏ କ'ଣ ବୋବଉଛି? ମୁଁ କହିଲି ବାପା ଏ ଚାଲ ଉପରେ କୁଆ ବୋବଉଛି। ଥରେ ନୁହଁ, ଦୁଇଥର ନୁହଁ, ମୁଁ ହିସାବ କରି ଲେଖିଛି, ତୁ ମୋତେ ସେଦିନ 50 ଥର ପଚାରିଥିଲୁ, ଏ ବାପା ଚାଲ ଉପରେ କ'ଣ ବୋବଉଛି? ମୁଁ 50 ଥର ତୋତେ ଉତ୍ତର ଦେଇଥିଲି କୁଆଟେ ବୋବଉଛି। କାହିଁ ସେତେବେଳେ ତ ମୁଁ ରାଗି ନଥିଲି, ସେତେବେଳେ ତ ତୋ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମୁଁ କହିନଥିଲି ଇଏ କୁଆ ବୋବଉଛି। କିନ୍ତୁ ଆଜି ମୁଁ ତୋତେ 3 ଥର ପଚାରିଦେଲି, ବାପାରେ ଇଏ ଛାତ ଉପରେ କ'ଣ ବୋବଉଛି? ତୁ ମୋତେ କ'ଣ କହୁଛୁ ଆଖିରେ ଆଙ୍ଗୁଠି ଗେଞ୍ଜିକି କୁଆ ବୋବଉଛି? ଜାଣିପାରୁନ ମୋ ଡେରି ହେଇଗଲା। ମୁଁ ତ କହିନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ପିତା ମାତାଙ୍କୁ ଯିଏ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର ବହୁଳ
ଭିନ୍ନ ଭିନ୍ନ କରି ଘର,
ଲକ୍ଷେ ଖର୍ଜିଲେ ପକ୍ଷେ ନଣ୍ଟି ବନିଷ୍ଠା ବଚନ ମୋହର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାବୁରେ ଆଜି ତୁ ବଡ଼ ହେଇଗଲୁ ନା, ବଡ଼ ହେଇଗଲୁ, କିନ୍ତୁ ମୋ କଥା ତୁ ଭୁଲିଗଲୁ। ତୋ ବାପ ତୋତେ ଦେଖେଇଥିଲା, 50 ଥର କହିଥିଲା କୁଆ, ସିଏ ବିରକ୍ତ ହେଇନଥିଲା, ସେ ଦୁଃଖ କରିନଥିଲା, ସେ ତୋତେ ବିଗିଡ଼ି ନଥିଲା, ତୋତେ ଛାଡ଼ିକି ଯାଇନଥିଲା। କିନ୍ତୁ ତୁ ଆଜି ଡେରି ହେଇଯାଉଛି ବୋଲିକି 3 ଥର କହିକି ମୋତେ ଆଙ୍ଗୁଠି ମୋ ଆଖିରେ ଗେଞ୍ଜୁଛୁ ନା? କହନ୍ତିନି କଥାରେ, ନଦୀ ଶୁଖିଗଲେ କି କରେ ନା, କ୍ଷୀର ଛାଡ଼ିଗଲେ କି କରେ ମା। ତୁ କ୍ଷୀର ମା ଠାରୁ କ୍ଷୀର ଛାଡ଼ିଲୁଣି ନା, ସେଇଥିପାଇଁ ବାପା ମା କଥା ତୋର ଆଉ ମନେ ପଡ଼ୁନି, ବାପା ମା କଥାକୁ ଆଉ ଖାତିରି କରୁନୁ, ବାପା ମା କଥା ତୋତେ କଷ୍ଟ ଲାଗୁଛି, ତୋତେ ବିରକ୍ତ ଦେଉଛି ଆମର କଥା ଥରେ ଦୁଇଥର ତିନିଥର ପଚାରିଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଏ କଥା ଲେଖିଲେ, ନ ମାନିବେ କୁଳବଧୁ ଶାଶୁ ଶ୍ୱଶୁରଙ୍କୁ ବାବୁ,
ଶାଶୁ ଶ୍ୱଶୁରଙ୍କୁ,
ନ ମାନିବେ ପୋଏ ମାତା ପିତାର ବୋଲକୁ ବାବୁ,
ପିତାର ବୋଲକୁ।
କଣ କହିଲେ? କହିଲେ କଳିଯୁଗ ଯେତେବେଳେ ଆସିବ ସେତେବେଳେ ଦେଖିବେ ଆପଣ ମାନେ, କହିଲେ ନ ମାନିବେ କୁଳବଧୂ ଶାଶୁ ଶ୍ୱଶୁରଙ୍କୁ, ଆଉ ନ ମାନିବେ ପୋଏ ମାତା ପିତାର ବୋଲକୁ। ମାତା ପିତାର ବୋଲକୁ ପୋଏ କହିଲେ ପୁଅମାନେ ଆଉ ମାନିବେ ନାହିଁ। ତେଣୁ ସେଇଥିପାଇଁ ଲେଖିଛନ୍ତି ଚାଣକ୍ୟ ଶ୍ଲୋକ ଯେ ରୂପ ଯୌବନ ସମ୍ପନ୍ନା ସୁନ୍ଦର ହେଇଥାଉ, ଉଚ୍ଚ କୋଳରେ ପୁଅ ଜନ୍ମ ହେଇଥାଉ, କିନ୍ତୁ ଯଦି ଏଇ ସଂସ୍କାର ତାଠାରେ ନ ଆସିଲା, ବାପାକୁ ଯଦି ଦେବତା ଜ୍ଞାନ ନ କଲା, ପିତା ସ୍ୱର୍ଗ ପିତା ସତ୍ୟ ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବ ଦେବତା, ପିତାଙ୍କୁ ଯଦି ଦେବତା ଜ୍ଞାନ ନ କଲା, ଭଗବାନ ଈଶ୍ୱର ଜ୍ଞାନ ନ କଲା, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ସେ ପାଠ ପଢ଼ିଥିଲେ ସେ ସୁନ୍ଦର ହେଇଥିଲେ ମୂଲ୍ୟ କ'ଣ ଅଛି? ଉଚ୍ଚ କୂଳରେ ଜନ୍ମ ହେଇଥିଲେ ମୂଲ୍ୟ କ'ଣ ଅଛି? ସେ ଲକ୍ଷ ଟଙ୍କା ରୋଜଗାର ମାସକୁ କରୁଥିଲେ ଲାଭ କ'ଣ ଅଛି? କିନ୍ତୁ ବିଦ୍ୟା ସଂସ୍କାର ସଭ୍ୟତା ସଂସ୍କୃତିକୁ ଯଦି ଭୁଲିଲା, ଗୁରୁ ଗୁରୁଜନ ଜ୍ଞାନ ନ କଲା, ଲାଭ ନାହିଁ କିଛି। ମହାପୁରୁଷ ସେଇ କଥା ଲେଖିଲେ ଯେ ନ ମାନିବେ ପୋଏ ମାତା ପିତାର ବୋଲକୁ। ଆହୁରି ମଧ୍ୟ ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି କି ପିତାଙ୍କୁ ଛାଡ଼ିଣ ମାତାଙ୍କୁ ଏଡ଼ିଣ ସ୍ତ୍ରୀକୁ ଧରିଣ ଘର, ଶାଶୁବାଳ ଧରି ବୋହୂ ମାରିବ ପୁଅ ନ କହିବ ଧର,
ପୁଅ ନ କହିବ ଧର ହେ ସୁଜନେ, ପୁଅ ନ କହିବ ଧର, ପୁଅ ନ କହିବ ଧର ହେ ସୁଜନେ, ପୁଅ ନ କହିବ ଧର।
ଉତ୍ତମ ମଧ୍ୟମ ଅଧମ ପୁଅ କି ତିନି ପ୍ରକାର ପୁଅମାନେ ସଂସାରରେ ଅଛନ୍ତି। ଯାଇଥିବେ ବାହାରକୁ, ପୁଅ ବାହାରକୁ ଯାଇଥିବ ଏବଂ ବାହାରୁ ଯେତେବେଳେ ଘରକୁ ଫେରୁଥିବ, ତା ମନ ଭିତରେ ଉତ୍ତମ ପୁଅ କିଏ ମନ ଭିତରେ ଆସିଯିବ, ମୋ ବାପା ପୋଡ଼ ପିଠା ଖାଇବାକୁ ଭାରି ଭଲ ପାଆନ୍ତି, ଆଉ ମୁଁ ଯୁଆଡ଼େ ଗଲେ ବି ସିଏ ଅପେକ୍ଷା କରନ୍ତି କେତେବେଳେ ବାବୁଲା ଆସିବ, ଏ ପୋଡ଼ ପିଠା ଖଣ୍ଡେ ଆଣିବ। ତେଣୁ ସେ ଉତ୍ତମ ପୁଅ ସିଏ ଯିଏ ଫେରିଲା ବେଳେ ଭାବିଥିବ, ନାଇଁ ମୁଁ ପୋଡ଼ ପିଠା ଖଣ୍ଡେ, ରାତି 12ଟା ହେଇଯାଉ, ପୋଡ଼ ପିଠା ଖଣ୍ଡେ ନେଇକି ଯିବି। ବାପା ଇଚ୍ଛା କହିବ ନାହିଁ ପୁଅକୁ, ଇଚ୍ଛା ପ୍ରକଟ କରିବ ନାହିଁ। ପୁଅ ବାପାର ଇଚ୍ଛାକୁ ଜାଣି, ତାର ମନ କଥା ଜାଣି ଆଣିକି ପହଞ୍ଚେଇ ଦେବ ବାପା ପାଖରେ। ଉତ୍ତମ ପୁଅ ମା ବାପାର ସବୁ ଆବଶ୍ୟକତା ପୂରଣ କରିଦେଉଥିବ ଉତ୍ତମ ପୁଅ। ମଧ୍ୟମ ପୁଅ କି? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମଧ୍ୟମ ପୁଅ କି ନା, ପୁଅ ଗଲାବେଳେ ବାପ କହିଥିବ, ଧନରେ ମୋର ଡାଇବେଟିସ୍ ବିସ୍କିଟଟା ଟିକେ ଖାଏ ତ, ଡାଇବେଟିସ୍ ହେଇଯାଇଛି, ବିସ୍କୁଟଟା ଟିକେ ସରିଯାଇଛି, ତୁ ଟିକେ ଫେରିଲା ବେଳେ ତାକୁ ଟିକେ ଆଣିବୁ।
ଜୟ।
ମେଡ଼ିସିନଟା ମୁଁ ଖାଉଥିଲି, ସେ ମେଡ଼ିସିନଟା ବାପା ଆଜି ସରିଯାଇଛି, ତୁ ଫେରିଲା ବେଳେ ଯାଉଛୁ ଯାଉଛୁ ଅଫିସ କି କାମରେ, ଆଉ ଫେରିଲା ବେଳେ ମୋ ମେଡ଼ିସିନଟା ଟିକେ ନେଇକି ଆସିଥିବୁ। ପୁଣି ପୁଅର କାଳେ ମନ ପଡ଼ିବ ନ ପଡ଼ିବ, ଫେରିଲା ବେଳେ ବାପ ପୁଣି ଫୋନ୍ କରିବ, ବାପାରେ କାମଧନ୍ଦା ତୋର ସରିଲାଣି, ଘରକୁ କେତେବେଳେ ଫେରିବୁ? ନାହିଁ ବାପା ମୁଁ ଫେରୁଛି। ନା ଧନ, ମେଡ଼ିସିନଟା ମୋର କିଣିଛୁ ନା, କିଣି ଦେଇଛୁ ନା, କାଳେ ଭୁଲି ଯାଇଥିବୁ, ମୁଁ ଟିକେ ମନ ପକେଇ ଦେଉଛି ତତେ। ଯେଉଁ ବାପା ପୁଅକୁ ମନେ ପକେଇ ଦିଏ ପ୍ରତି ମୁହୂର୍ତ୍ତରେ, କହେ ନିଜର ଇଚ୍ଛାକୁ କହେ, ସେଇ ପୁଅ ଇଚ୍ଛା ଜାଣିକିରି, ବାପର ଇଚ୍ଛା ଜାଣି, ବାପ କହିଲା ପରେ ବାପର ଆବଶ୍ୟକତା ପୂରଣ କରିଦିଏ, ତାକୁ ମଧ୍ୟମ ପୁଅ କହନ୍ତି। ଅଧମ ପୁଅ କିଏ ନା, ଅଧମ ପୁଅ ସିଏ ଯିଏ ବାପା କହିଲା ପରେ ପୁଅ ଯାଇଥିବ ବାହାରକୁ, ବାପା କହିବ ଧନରେ କାମଧନ୍ଦା ସରିଲାଣି ତ? ନା ହଁ, କ'ଣ ହେଲା, କାହିଁକି 100 ଥର ଲେଖା ଫୋନ୍ କରୁଛ? ନା ବାପା ଯାଉଛୁ। ନା ପୁଣି ଗଲାବେଳେ ତୁମେ ପଛକୁ ଡାକୁଛ, କ'ଣ ହେଲା, କ'ଣ ଅସୁବିଧା କ'ଣ ହେଇଛି? ନା ନାଇଁ, ଡାଇବେଟିସ୍ ମେଡ଼ିସିନ ମୁଁ ଖାଏ ତ, ସେ ସରିଯାଇଛି ତ, ଆଉ ସେଇଥିପାଇଁ ତୋତେ କହି ମନେ ପକାଇ ଦେଉଥିଲି, ମୋ ପାଇଁ ଟିକେ ଆଣିବୁ ଧନ। ନା ମୋ ସ୍ତ୍ରୀ କି କହିଲନି, ମୋ ସ୍ତ୍ରୀ କହିଥାନ୍ତା, ସେ ମୋତେ କହିଥାନ୍ତା, ସବୁବେଳେ କ'ଣ ପଛକୁ ଡାକୁଛ? ନା ହଉ ହଉ, କିଛି ଖରାପ ଭାବିନି, ତୁ ଟିକେ ଆଣିବୁ ମୋ ପାଇଁ ବାପା। ପୁଣି ପୁଅ ଅଫିସରୁ ଫେରିଲା ବେଳେ ବାପା ପୁଣି ଫୋନ୍ କରିବ, ଆଣିଛୁ ମୋ ପାଇଁ? କ'ଣ 100 ଥର ଲେଖା କହୁଛ? ଘରେ ଆସି ପହଞ୍ଚିଲା ବେଳକୁ ପୁଅ ଆଣି, ନା ନା ନାଇଁ ମୋର ମନ ନାହିଁ, ସେ ସ୍ତ୍ରୀ ପାଇଁ ମାର୍କେଟିଂ କରିବାର ଥିଲା, ମୁଁ ଆଉ ଭୁଲି ଯାଇଛି। ଅଧମ ପୁଅ କହନ୍ତି, ବାପ ମାଗିଲା ପରେ ମଧ୍ୟ ଦିଏନି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ପିତାଙ୍କୁ ଛାଡ଼ିଣ ମାତାଙ୍କୁ ଏଡ଼ିଣ ମାଇପକୁ ଘେନି ଘର ବଉଳ ଲୋ,
ମାଇପଙ୍କୁ ଘେନି ଘର।
ଶାଶୁ ଭାଳ ଧରି ବୋହୁ ଯେ ମାରିବ, ପୁଅ ନ ଧରିବ କର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଲେ ମାଳିକାରେ, ସେତେବେଳେ ପୁଅମାନେ କିଭଳି ଥିଲେ। 100 ବର୍ଷ ତଳକୁ ଯଦି ଯିବା, ସେତେବେଳେ ପୁଅମାନେ କିଭଳି ଥିଲେ, ବର୍ତ୍ତମାନ କିଭଳି ଅଛନ୍ତି। ତେଣୁ ନା ଉତ୍ତମ ପୁଅ ହବା, ଉତ୍ତମ ପୁଅ ହୁଅନ୍ତୁ, ଅଧମ ମଧ୍ୟମ ନୁହଁ। ତାହେଲେ ପୁଅ ହବାର ଗୌରବ ଆପଣ ଅର୍ଜନ କରିବେ। ପୁତ ନାମକ ପୁଅ କିଏ? ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରେ। ପୁଣି କ'ଣ କହିଲେ? ଜଡ଼ କାଲ ପ୍ରାୟ ଘେରସ୍ତ ବସିଣ, ନଟ ପ୍ରାୟ ହଟ ଦେଖା ବଉଳ ଲୋ, ନଟ ପ୍ରାୟ ହଟ
ଦେଖା।
ପାପ ମାନଙ୍କେ ଯୁଗ କ୍ଷୟ ଯିବ, ପାପ କେ କରିବ ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଭଳି ସଂସାରରେ ପରିବାରେ ଘଟୁଥିଲେ ମଧ୍ୟ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜଡ଼ କାଲ ପ୍ରାୟ ଗେରସ୍ତ ବସିଣ, ନଟ ପ୍ରାୟ ହଟ ଦେଖା। ନଟ ଯେମିତି ବସିକି ହଟ ଦେଖେ, ସେଇଭଳି ମହାପୁରୁଷ କହୁଛନ୍ତି, ସେଭଳି ବସିଥିବେ କଳିଯୁଗର ପୁଅମାନେ। ଆଉ ମାଉସୀ ପିଉସୀ ଖୁଡ଼େଇ ଦେଥେଇ ମାଥା ଭଗ୍ନୀ କି ରମଣ ବଉଳ ଲୋ, ମାତା ଭଗ୍ନୀ କି
ରମଣ।
ଶାଶୁ ଅବିଚାରୀ ବୋହୁ ଯେ ଘରଣୀ ହୋଇଥିବେ ପଣ ପଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଘଟଣା କ'ଣ ସମାଜରେ ଘଟୁନି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ବୋହୂର ଦୋଷ କାହିଁକି ଦେବା? ପର କଥାରେ ଆମେ ଆଲୋଚନା କରୁଥିଲା, ପର ଝିଅ ଘର ଭାଙ୍ଗେ ନା? ନା, ସିଏ ଘର ଭାଙ୍ଗେ ନାହିଁ। ଆମେ ଠିକ୍ ହେବା ଦରକାର, ଆମେ ଠିକ୍ ହେବା ଦରକାର। 10 ମାସ 10 ଦିନ ଗର୍ଭରେ ଧାରଣ କରି ଚବ୍ୟ ଚେଷ୍ୟ ଲେହ ପେହ ଚାରି ପ୍ରକାର ଖାଦ୍ୟ ଦେଇ ଯିଏ ଆମକୁ ଦୁନିଆକୁ ଆଣିଛି, ଯିଏ ଦୁନିଆକୁ ଆଣିଛି, ନିଜେ ସୁଖ ନିଜେ ଖୁସି ପାଇବା ପରିବର୍ତ୍ତେ ଦୁଃଖ କଷ୍ଟ ହିଁ ପାଇଛି। କହନ୍ତିନି ଅନ୍ତ ଫଟେଇକିରି, ଯିଏ ଜନ୍ମ ଦେଇଛି। କହିଲେ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ଗର୍ଭଧାରୀ ନିରତେ କାନ୍ଦିବି ମରିବାର ଯୁଗାନ୍ତର। କି କାନ୍ଦିବ କେତେ ଦିନ? ସ୍ୱାମୀ ମଲା ପରେ ପୁଅମାନେ, ବାପ ମଲା ପରେ ପୁଅ କେଇ ଦିନ କାନ୍ଦିବ? କାନ୍ଦି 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 ଅତି ବେଶୀରେ 10 ଯିବ, 11 ଯିବ, 12 ଯିବ, 13 ଯିବ। ତାପରେ ଧୀରେ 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 ପୁଅ ଭୁଲିଯିବ ନା, କର୍ମମୟ ଜଞ୍ଜାଳ ଭିତରେ ସିଏ ଭୁଲିଯିବ, ପୁଅ ଭୁଲିଯିବ। ଝିଅ ତାର ଆସିଥିଲା, ପୁଣି ସିଏ ତାର ଶାଶୁ ଘରକୁ ପଳେଇବ। ବାପର କ୍ରିୟାକର୍ମରେ ଯୋଗ ଦେଲା, କ୍ରିୟାକର୍ମରେ ଯୋଗ ଦେଇ ସାରିଲା ପରେ ପୁଣି ସେ ତାର ପୁଡ଼ା ପୁଟୁଳା ଧରି ତା ଶାଶୁଘର ତା ସଂସାର ସିଏ ତାର ଦେଖିବ। ନୁହେଁ କହନ୍ତିନି, ଦେଲୁ ନାରୀ ହେଲୁ ପାରି। ନାରୀ ଗଲା ପରେ, ଝିଅ ଗଲା ପରେ ସେ ତାର ପରଗୋତ୍ରୀ ହେଇଗଲା, ପରଗୋତ୍ରୀ ହେଇଗଲା, ସେ ବାପ ପାଇଁ ସୁଧ ହେବ ନାହିଁ, ତା କାମ ସରିଗଲା। କିନ୍ତୁ ସ୍ତ୍ରୀ କେତେ ଦିନ କାନ୍ଦିବ? କାନ୍ଦି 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 ବର୍ଷେ 6 ମାସ, ବର୍ଷକୁ ଥରେ ଲେଖା ମନେ ପକେଇ କାନ୍ଦିବ। କିନ୍ତୁ ମୁହିଁ ଗର୍ଭଧାରୀ ମା, ମା ଗର୍ଭଧାରୀ ନିରତେ କାନ୍ଦିବ ଆଉ ମରିବାର ଯୁଗାନ୍ତର। ମା ମରିବା ପର୍ଯ୍ୟନ୍ତ କାନ୍ଦିବ। ଯେ ପର୍ଯ୍ୟନ୍ତ ମା ମରିକି ମାଟିରେ ମିଶିନି, ସେ ପର୍ଯ୍ୟନ୍ତ ସେ ଛୁଆ ପାଇଁ, ପୁଅ ପାଇଁ କାନ୍ଦିବ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଦିନ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଏ କଥା ଲେଖିଲେ। ଆଜିର ବିଷୟ 100 କଳିଯୁଗରେ ବାପ ମାଙ୍କ ସହିତ ପୁଅର ସମ୍ପର୍କ କେମିତି, ବାପ ମା ସହିତ ପୁଅର ସମ୍ପର୍କ କେମିତି ହେବା ଦରକାର, କେମିତି ଥିଲା, ହେଇଛି କେମିତି। ତେଣୁ ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।